ଆମେ ଦେଖିଲୁ ସାଧୁସନ୍ଥ ମାନଙ୍କୁ ଆପଣ କମ୍ବଳ ବଣ୍ଟନ କରୁଛନ୍ତି, କ'ଣ କହିବେ, ଇଏ କ'ଣ ଅଭିପ୍ରାୟ ହେଇପାରେ?
ଯେ ଯେଉଁ ମେଳା ହେଉଛି ସାଧନାର ମେଳା ଏବଂ ସାଧୁସନ୍ଥମାନେ ନିଜର ସିଦ୍ଧି ଏଠି ଜନକଲ୍ୟାଣ ପାଇଁ ବ୍ୟବହାର କରିବେ, ତ ସାଧନା ପାଇଁ ଆସନର ଆବଶ୍ୟକତା ଅଛି। ତେଣୁ ଯେଉଁଟା କି ଏଠି ସାଧୁମାନଙ୍କ ପାଖରେ ଅଭାବ ପରିଲକ୍ଷିତ କରି କମ୍ବଳ ଦିଆଯାଉଛି, ଘୋଡ଼େଇ ହେବା ପାଇଁ ନୁହେଁ, ଶୀତରୁ ରକ୍ଷା ପାଇବା ପାଇଁ ନୁହେଁ, କମ୍ବଳ ଆସନରେ ବସି ଜନକଲ୍ୟାଣ ପାଇଁ, ସଂସାର କଲ୍ୟାଣ ପାଇଁ ଜପତପ କରିବେ।
ଆଜ୍ଞା, ଆମେ ଦେଖୁଛେ ଯେତିକି ପ୍ରଶାସନ ତତ୍ପର ହେବା କଥା ସେତିକି ହେଇପାରୁନି। କିଛି କିଛି ସାଧୁଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, କିନ୍ତୁ ଆପଣ ବି ଜଣେ ସାଧୁ ଏବଂ ଆପଣ ସ୍ୱ ଇଚ୍ଛାରେ ସ୍ୱ ଖର୍ଚ୍ଚରେ ଏ ସବୁ ଆଣିକି ଦାନ କରୁଛନ୍ତି, କ'ଣ କହିବେ? ଇଏ ଗୋଟେ ସମାଜକୁ ନିଆରା ବାର୍ତ୍ତା ଯାଉଛି।
ଯେଉଁ ଯାତ୍ରାର ଶାସନତନ୍ତ୍ର ସ୍ୱୟଂ ଭଗବାନଙ୍କ ହାତରେ, ସେଠି ପ୍ରଶାସନଠୁ କୌଣସି ଅପେକ୍ଷା ରଖିବା ଉଚିତ ନୁହେଁ, କାରଣ ଆମେ ସମସ୍ତେ ଭଗବତ କୃପା, ଭଗବତ ଆଶ୍ରିତ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା ଏ ମେଳା ତାର ସାର୍ଥକତା କରୁ, ଏ ମେଳାର ଯଥାର୍ଥତା ହଉ। ତେଣୁ ଯେଉଁଠି ପ୍ରଶାସନର ଆବଶ୍ୟକତା ନାହିଁ ସେଠି ବାରମ୍ବାର ପ୍ରଶାସନକୁ ଦାୟୀ ଦେବା ବା ପ୍ରଶାସନଠୁ ଆଶା ରଖିବା ବୋଧହୁଏ ଆମ ପାଇଁ ନିର୍ବୋଧତା ହେବ। ଯେଉଁଠି ଶାସନତନ୍ତ୍ର ଭଗବାନଙ୍କ ପାଖରେ ଏବଂ ଯେଉଁଠି ଆମେ ଏକତ୍ରିତ ହେଇଛେ ଭଗବତ ସତ୍ତାକୁ ଡାକିବା ପାଇଁ, ସେଠି ଆମେ ଭଗବତ ସତ୍ତାକୁ ଡାକିବା ଏବଂ ଭଗବତ ସତ୍ତା କୃପାରୁ ସବୁ ସୁରୁଖୁରୁରେ ହେଇଯିବ।
ଆଜ୍ଞା, ଆମେ ଯେମିତି ଜାଣିଛେ କଟକ ଏବଂ ଭୁବନେଶ୍ୱର ଦୁଇ ଦୁଇଟି ଜାଗାରେ ରିକି ମିଶନ ନାମରେ ଢେର ସାରା ପରିଚିତ ଏବଂ କୋଉଠି ନା କୋଉଠି ଟିଭି ମାଧ୍ୟମରେ ମଧ୍ୟ ଆପଣଙ୍କର ବାଣୀ ଶୁଣୁଛନ୍ତି ସମଗ୍ର ଓଡ଼ିଶାବାସୀ। ଆଜି ପହଞ୍ଚିଛନ୍ତି ଏ ଖଣ୍ଡଗିରି ମେଳାରେ, ଆମ ଅଗଣିତ ଦର୍ଶକ ଭକ୍ତ ଅଛନ୍ତି, କ'ଣ ଶୁଣେଇବେ ଟିକେ?
ଯେ ଯାହା ଆମେ ଶବ୍ଦକୁ ନେଇକି ଯାତ୍ରା କରୁଛେ, ଆଜି ହୁଏତ ସନାତନର ଅଧପତନ ଘଟୁଛି ବା ବିଲୁପ୍ତ ହେଉଛି ଆମ ସଂସ୍କୃତି, ଆମେ ଖଣ୍ଡ ଖଣ୍ଡ ହେଇଯାଇଛେ। ତେଣୁ ଏ ଖଣ୍ଡଗିରି ପାଦଦେଶକୁ ଆସି ପ୍ରାର୍ଥନା ଏତିକି କରିବା କଥା, ଯେତେ ସାଧୁ ସନ୍ଥ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ହିମାଳୟ ସମ ହୁଅନ୍ତୁ, ଯାହା ସମଗ୍ର ଭାରତବର୍ଷ ନୁହେଁ ସମଗ୍ର ବିଶ୍ୱକୁ ଶାନ୍ତି ପ୍ରଦାନ କରିବ।
କୁହାଯାଏ ଖଣ୍ଡଗିରିରେ ଅନେକ କିମ୍ବଦନ୍ତୀ ଲୁଚିଛି। ମହାରାଜ, ଆପଣ ଜଣେ ସାଧୁ, ଇଏ ଖଣ୍ଡଗିରିର ତତ୍ତ୍ୱ ବିଷୟରେ କ'ଣ ସାମୂହିକ ବାର୍ତ୍ତାରେ
ଆମେ କିମ୍ବଦନ୍ତୀ ଅପେକ୍ଷା ବିଶେଷ ଭାବରେ ଭୌଗୋଳିକ ସ୍ଥିତିକୁ ଯିବା ଉଚିତ। ଯେମିତି ଆମେ କୌଣସି ଆଜିକାଲି ଯେମିତି ଟେଲିଫୋନ୍ ୟୁଜ୍ କରୁଛେ, ତା ପାଇଁ ଗୋଟେ ଟାୱାରର ଆବଶ୍ୟକତା ହେଉଛି, କାହିଁକି ନା ଯୋଗାଯୋଗ କରିବା ପାଇଁ। ତ ଯେତେବେଳେ ଟପୋଗ୍ରାଫି ଅନୁସାରେ ଆମେ ନେଉଛେ, ଖଣ୍ଡଗିରିର ଉଚ୍ଚତା ଏବଂ ତାପମାତ୍ରା ଏବଂ ଚାପ ଏହାକୁ ପରିଲକ୍ଷିତ କରି ବହୁ ଆଗରୁ ଜୈନ ସାଧୁସନ୍ଥମାନେ ଏ ସ୍ଥାନକୁ ନିରୂପଣ କରିଥିଲେ ଯେ ଏଠୁ ମାନସିକ ସ୍ତରରେ ଆମର ସାଧୁସନ୍ଥମାନଙ୍କର ଯେଉଁ ଚିନ୍ତନ, ସେ ଚିନ୍ତନ ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ କରିହେବ। ତେଣୁ ଯାହା କହେ ଯେ ଟ୍ରାନ୍ସମିସନ୍ ସେଣ୍ଟର, ତ ଖଣ୍ଡଗିରି ହେଉଛି ସବୁଠୁ ଉତ୍କୃଷ୍ଟ ଜାଗା। ତ ଆମେ କିମ୍ବଦନ୍ତୀକୁ ଯିବାନି, ଇତିହାସକୁ ଯିବାନି, ବିଜ୍ଞାନ ଯୁଗରେ ରହିଛେ, ବର୍ତ୍ତମାନକୁ ବିଶ୍ୱାସ କରିବା ଏବଂ ଏ ଖଣ୍ଡଗିରି ପାଖରୁ ଆମେ ସୁପ୍ତ ଭାବରେ ଏବଂ ସମସ୍ତ ଚେତନ ସତ୍ତାକୁ ବ୍ୟବହାର କରି ଯଦି ସୁଚିନ୍ତା କରୁ, ଗୋଟେ ସୁପରିକଳ୍ପିତ ଭାବରେ ସଂସାର ଗଢ଼ିବା ପାଇଁ ଆମର ସ୍ୱପ୍ନ ରୁହେ, ତାହେଲେ ନିଶ୍ଚିନ୍ତ ଭାବରେ ଏହା ଫଳପ୍ରସୂ ହେବ, ଯେଉଁଥିପାଇଁ ଏ ଖଣ୍ଡଗିରି ମେଳାର ଆୟୋଜନ।
ଧନ୍ୟବାଦ।
ओम नमो नारायण। नागा चंदनगिरी गुरु आश्रम हरिद्वार। यहाँ मैं 5 साल से आता हूँ और इस साल हर साल से ज़्यादा भीड़ है और मेले में हर तरह की शांति है। और सभी भक्तों को मैं ये कहना चाहता हूँ कि जीव का मूल आधार सत्य है, सात्विक जीवन जिए, सत्कर्म करें। ओम नमो नारायण।
महाराज, ये 9 दिन तक ये मेला होने वाला है, आप 9 दिन तक ऐसे टर्निंग में रहेंगे?
जी। जी।
ये क्या साधना है, भक्त लोग को क्या आशीर्वाद कैसे करते हैं?
ये हमारी तपस्या है, इससे हमारा मन तप कर निर्मल बनता है और निर्मल बनने के बाद सात्विक ऊर्जा प्राप्त होती है, जिससे कि हम भक्तों को आशीर्वाद दे सकते हैं।
महाराज, आपका झोली भी लगा हुआ है, ये आप 9 दिन के बाद कहाँ रहते हैं?
हम लोग इसके बाद जबलपुर चले जाएंगे, मध्य प्रदेश जबलपुर।
और ये सोने जाने के बाद ये जो भक्त लोग आते हैं, ये साधु मेला आपके द्वारा आप क्या जानते हैं इसके बारे में? ये साधु मेला क्यों होता है भुवनेश्वर एक
ऋषि मुनियों की खंडगिरी तपोभूमि है। यहाँ सभी साधु संत अपना अपना जप तप भजन कीर्तन करने के लिए आता है, जिससे उनका और लोगों का कल्याण होता है।
ଧନ୍ୟବାଦ ମହାରାଜ।
नहीं चल रहा है क्या? मेला के लिए आए हो, लकड़ी नहीं।
700 की लकड़ लाए था की गवर्नमेंट की तरफ से कोई सुविधा नहीं है।
सरकार क्यों करेगा? हम लोग आए भगवान को बुलाने के लिए, तो हम लोगों को आयोजन करना चाहिए ना। सरकार क्यों लेगा? सरकार का क्या है? सरकार हमसे लेके, वो मंत्री है तो हम राजा महाराजा हैं। मंत्री से पैसा लेगा राजा महाराजा
है ना।
बार बोले बाबा को सुनाने से क्या मिलेगा तुम्हें? पब्लिक को सुनाओगे वो समझेगा तुम्हारा मंत्र को। बाबा को सुनाने सुनते सुनते तो मरने लायक हो गया, पिंडदान कर चुका है। बाबा के कान में बोलोगे तो क्या मिलेगा? पब्लिक को सुनाओगे जब सब सुनेगा उसका कल्याण होगा, का कल्याण होगा।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।